ଡେନମାର୍କର ଔଷଧ ନିର୍ମାତା କମ୍ପାନୀ ନୋଭୋ ନୋର୍ଡିସ୍କ ବହୁ ପ୍ରତୀକ୍ଷିତ ଡାଏବେଟିସ ଇନଜେକ୍ସନ ଓଜେମ୍ପିକ ଭାରତରେ ଲଞ୍ଚ କରିଛି। କମ୍ପାନୀ ଏହାର 0.25 ଏମଜିର ସାପ୍ତାହିକ ଡୋଜର ମୂଲ୍ୟ 2200 ଟଙ୍କା ଧାର୍ଯ୍ୟ କରିଛି। ଭାରତୀୟ ବଜାରରେ ଏହି ଔଷଧ 0.25 mg, 0.5 mg ଏବଂ 1 ଏମଜି ଉପଲବ୍ଧ ହେବ। ଓଜେମ୍ପିକ ଟାଇପ୍-୨ ଡାଏବେଟିସ୍ ରୋଗୀଙ୍କ ପାଇଁ ଏକ ସାପ୍ତାହିକ ଇଞ୍ଜେକ୍ସନ ଅଟେ, ଯାହା ଆମେରିକା ସମେତ ଅନେକ ଦେଶରେ ଉପଲବ୍ଧ। କମ୍ପାନୀ ଦ୍ୱାରା ଘୋଷଣା ଏ ମୂଲ୍ୟ ଅନୁସାରେ 1 ଏମଜି ଡୋଜ୍ର ମୂଲ୍ୟ 11,175 ଟଙ୍କା ପ୍ରତି ମାସରେ ରଖାଯାଇଛି। ସେହିପରି 0.5 ଏମଜି ଡୋଜ୍ର ମୂଲ୍ୟ 10,170 ଟଙ୍କା ପ୍ରତି ମାସ ରଖାଯାଇଛି। 0.25 mg dose ପାଇଁ 8,800 ଟଙ୍କା ପ୍ରତି ମାସ ଖର୍ଚ୍ଚ କରିବାକୁ ହେବ। ସାପ୍ତାହିକ ଆଧାରରେ 0.25 ଏମଜିର ପ୍ରାରମ୍ଭିକ ମୂଲ୍ୟ 2200 ଟଙ୍କା ରଖାଯାଇଛି। ଭାରତର ଔଷଧ ନିୟାମକ ସଂସ୍ଥା ସିଡିଏସସିଓ ଅକ୍ଟୋବର 2024ରେ ଓଜେମ୍ପିକକୁ ଟାଇପ୍-୨ ଡାଇବେଟିସ୍ ଥିବା ବୟସ୍କଙ୍କର ବ୍ୟବହାର ପାଇଁ ମଞ୍ଜୁରୀ ଦେଇଥିଲା। ଆମେରିକାର ଏଫଡିଏ ଅନୁସାରେ ଏ ଔଷଧ ଡାଏଟ୍ ଏବଂ ବ୍ୟାୟାମ ସହିତ ମିଶି ବ୍ଲଡ ସୁଗାର କଣ୍ଟ୍ରୋଲରେ ସାହାଯ୍ୟ କରିବ। ଓଜେମ୍ପିକ ଶରୀରରେ ଥିବା ପ୍ରାକୃତିକ ହରମୋନ ବା ଜିଏଲପି-1 ପରି କାମ କରିଥାଏ। ଏହା ବ୍ଲଡ ସୁଗାର ବଢ଼ିଲେ ଇନ୍ସୁଲିନ୍ ଉତ୍ପାଦନକୁ ପ୍ରୋତ୍ସାହିତ କରିଥାଏ, ପେଟ ଖାଲି ହେବା ପ୍ରକ୍ରିୟାକୁ ଧୀମା କରିଥାଏ। ଫଳରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଭୋକ ଲାଗେ ନାହିଁ। ହାଇ ଡୋଜ୍ରେ ଏହା ଭୋକକୁ କମ୍ କରାଇଥାଏ। ଏଥିପାଇଁ ଅନେକ ଦେଶରେ ଏହାକୁ ଓଜନ କମାଇବା ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ଧର, ଇଏ କେତେ ଫାଇଦା ବା ଲାଭଦାୟକ ହୋଇପାରେ? ଖାସ କରି ସାଧାରଣ ଲୋକଙ୍କ ପାଇଁ କ'ଣ ଇଏ ଲାଭଦାୟକ ହେବ ନା ବିଶେଷ କରି ଯେଉଁମାନେ ଡାଇବେଟିକ୍ରେ ପୀଡ଼ିତ ପେସେଣ୍ଟ ମାନେ ସେମାନଙ୍କ ପାଇଁ ଫାଇଦା ମିଳିପାରେ?
ଦେଖନ୍ତୁ, ଓଜେମ୍ପିକ ଗୋଟେ ନୂଆ ଔଷଧ ନୁହେଁ। 2017 ମସିହାରୁ ଏଟା ବିଭିନ୍ନ ଦେଶରେ ଏଟା ପ୍ରଚଳିତ ହେଇଛି ଏବଂ ଇଣ୍ଡିଆକୁ ବିଗତ ବର୍ଷଟାକୁ ଆଲାଉ କରାହେଇଛି। ଏହା ଉପରେ ବହୁତ ତଥ୍ୟ ଅଛି। ଆପଣ ଯେମିତି ରେଟ୍ ଗୁଡିକ କହିଛନ୍ତି ଏବଂ ଡୋଜ ମଧ୍ୟ କହିଛନ୍ତି, 0.25 ମିଲିଗ୍ରାମ ପ୍ରତି ସପ୍ତାହରେ ତାଙ୍କୁ ଦିଆଯାଏ, ଯୋଉଟା କି ଗ୍ରାଜୁଆଲି ସେମାନଙ୍କୁ ଇନକ୍ରିଜ ବଢାଯାଏ, 0.25 ରୁ 0.5, ତାପରେ 1 ଦିଆଯାଏ। 1ଟା ହଉଛି ତାଙ୍କର ମେଣ୍ଟେନାନ୍ସ ଡୋଜ, ଯାହା ଦ୍ୱାରା ସେମାନଙ୍କର ଓଜନ କମିଥାଏ। କେବଳ 18 ବର୍ଷ ଉପରେ ଯୋଉମାନେ ଡାଇବେଟିସ୍ ରୋଗୀ ସେମାନଙ୍କୁ ଦିଆଯାଏ। ଆପଣଙ୍କର ମନେ ଥିବ, ଗୋଟେ ବର୍ଷ କି 2 ବର୍ଷ ତଳେ ଇଣ୍ଡିଆରେ ୱିଗୋଭି ବୋଲି ଗୋଟେ ଔଷଧ ବି ଆସିଥିଲା, ଯୋଉଟା ସେଇ ସମାନ ସିମାଗ୍ଲୁଟାଇଡ, ଯୋଉଟା କି ଜିଏଲପି-1 ଆପଣ କହୁଥିଲେ, ଗୋଟେ ଅନ୍ତନଳୀରୁ କ୍ଷରଣ ହଉଥିବା ଗୋଟେ ହରମୋନ, ଯୋଉଟା କି ଆମର ଆପଟାଇଟ୍ ଏବଂ ଓଜନ କମେଇବା, ଆପଣ ସୁଗାର କଣ୍ଟ୍ରୋଲ ପାଇଁ ହେଲ୍ପ ହୁଏ। ଏଇଟା ଠିକ ସେଇଭଳିଆ କାମ ଦିଏ, ଯୋଉଥିରେ ଆମର ଆପେଟାଇଟ୍ କମିଯାଏ, ଆମର ଖାଇବାର ଭୋକ କମିଯାଏ ଏବଂ ଧୀରେ ଧୀରେ ଓଜନ ମଧ୍ୟ କମିଥାଏ ଏବଂ ସୁଗାର ମଧ୍ୟ ତା ଦ୍ୱାରା କଣ୍ଟ୍ରୋଲ ହେଇଥାଏ। ସେମାନେ ଯୋଉମାନେ ବୟସ୍କ, 18 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନଙ୍କୁ ଡାଇବେଟିସ୍ ଥିବ, ଏଇଟା କେବଳ ସେଇମାନଙ୍କୁ ଦିଆଯାଏ। ଆଉ ୱେଟ୍ ମ୍ୟାନେଜମେଣ୍ଟ ପାଇଁ ମଧ୍ୟ ଏଇଟା ଦିଆଯାଏ। ପୂର୍ବରୁ ଯୋଉ ଔଷଧ ଗୁଡିକ ଥିଲା, ସିମାଗ୍ଲୁଟାଇଡ ଯୋଉଟା ତାର କେମିକାଲ କମ୍ପୋଜିସନ, ସେଟା weight management non diabetic patient ମାନଙ୍କ ପାଇଁ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଯୋଉଟା ଓଜେମ୍ପିକ ଆସୁଛି, ସେଇଟା ଯୋଉଟା କି ଅନ୍ୟ ଦେଶରେ ମଧ୍ୟ ପ୍ରଚଳନ ହଉଥିଲା, ଆମ ଦେଶରେ ବର୍ତ୍ତମାନ ଯୋଉମାନେ ଡାଇବେଟିସ୍ ରୋଗୀ ଅଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ ଯୋଉମାନେ
କିନ୍ତୁ ଯୋଉ ପ୍ରାଇସ୍ ଚାର୍ଟ ଦିଆଯାଇଛି, ଇଏ as compare to other medicine, ଏଇ କମ୍ପେୟାର ଯୋଉ ମେଡିସିନ ଗୁଡ଼ିକ ଅଛି ତାଠୁ ଅଧିକ ନା ସେମ୍ ରହିଛି? କମ୍ପାରିଜନ କେମିତି କ'ଣ?
ଦେଖନ୍ତୁ, ଏଇଟା ପ୍ରଥମ କରି ଆମ ଦେଶକୁ ଆସିଛି। ଆପଣ ଦେଖୁଥିବେ, ଗୋଟେ ଔଷଧ ଟିର୍ଜେପାଟାଇଡ ମଧ୍ୟ ଥିଲା, ଗୋଟେ ବର୍ଷ ତଳେ ଅନ୍ୟ ଦେଶରୁ ଆମ ଦେଶକୁ ଆସିଥିଲା। ସେଇ ଏକା ପ୍ରକାର ସେମାନଙ୍କର କାମ, weight reduction non diabetic patient ମାନଙ୍କର। ତାର ବି ରେଟ୍ ଠିକ ସେଇ ପ୍ରକାର ଥିଲା। ଆଉ ଯୋଉ ୱିଗୋଭି ଯୋଉ ଇଞ୍ଜେକ୍ସନ ଥିଲା, ତାର ବି ସେଇ ମାସକର ଓଜନ ଔଷଧର ଦାମ ପାଖାପାଖି 10,000 12,000 ପର୍ଯ୍ୟନ୍ତ ସେଟା ହୁଏ। କାରଣ ଏଇଟା ଯେତେ ବାହାର ଦେଶରେ ଯୋଉଗୁଡିକ ୟୁଜ ହଉଛି, ସେଟା ଡଲାର ପ୍ରାଇସରେ ଅଛି, ତାର ଅଧିକା ରେଟ୍ ଅଛି। କିନ୍ତୁ ଆମ ଦେଶକୁ ଯେହେତୁ ଏଇ ଗୋଟେ କମ୍ପାନୀ ହିଁ ତାକୁ ବାହାର ଦେଶରେ କରୁଛି, ପ୍ରାୟ ଏଇ ରେଟ୍ ଟା ହଉଛି ଟିକେ ସବସିଡାଇଜ ରେଟ୍ ରେ ହିଁ ହଉଛି। କିନ୍ତୁ ନିଶ୍ଚୟ ଆମ ଇଣ୍ଡିଆନ କଣ୍ଡିସନରେ ଡାଇବେଟିସ୍ ପେସେଣ୍ଟ ମାନଙ୍କ ପାଇଁ ଏଇଟା ନବା ପାଇଁ ଟିକେ ଡିଫିକଲ୍ଟ ହେଇପାରେ।
ତ ଆପଣ କହୁଛନ୍ତି ଡକ୍ଟର ଧର କି ପୂର୍ବରୁ ଏ ମେଡିସିନ ଥିଲା, କିନ୍ତୁ ନନ୍ ଡାଇବେଟିକ୍ ପେସେଣ୍ଟ ମାନଙ୍କ ପାଇଁ ଥିଲା। ଏବେ ଏ ମେଡିସିନ ଡାଇବେଟିକ୍ ପେସେଣ୍ଟ ମାନଙ୍କ ପାଇଁ ବି ଉପଲବ୍ଧ?
ନାଇଁ, ଏଇଟା ଡାଇବେଟିକ ପେସେଣ୍ଟ ମାନଙ୍କୁ ବି ଦିଆଯାଏ। ନନ୍ ଡାଇବେଟିକ ପେସେଣ୍ଟ ମାନଙ୍କୁ ଯୋଉମାନେ ଓଜନ ବଢିଥାଏ, ଆପଣ ଆଗରୁ ୱିଗୋଭି ନାଁରେ ଏଇଟା ଥିଲା, ଏଇ ସମାନ ସିମାଗ୍ଲୁଟାଇଡ ଆମ ଦେଶରେ ମଧ୍ୟ ବିଗତ ବର୍ଷେ ଦେଢ ବର୍ଷ ହେଲା ସେଟା ବ୍ୟବହାର ହଉଛି। ଆମ ରୋଗୀମାନଙ୍କୁ ଆମେ ରୋଗୀମାନଙ୍କୁ ବ୍ୟବହାର କରିଛୁ, ଅନ୍ୟ ଦେଶର ମାନଙ୍କର ବ୍ୟବହାର ହେଇଛି। କେବଳ ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଓଜେମ୍ପିକ ଟା ଆସୁଛି, ଯୋଉଟା ଡୋଜିଂ ଆପଣ କହିଲେ 0.25, 0.5, 1 milligram ପର୍ଯ୍ୟନ୍ତ ତାକୁ ଦିଆଯାଏ ଡାଇବେଟିସ୍ ପେସେଣ୍ଟ ମାନଙ୍କୁ। କିନ୍ତୁ ଅନ୍ୟ କ୍ଷେତ୍ରରେ ଯୋଉମାନଙ୍କର ଡାଇବେଟିସ୍ ନଥିବ, କିନ୍ତୁ ସେମାନଙ୍କର ଅନ୍ୟ ଗୁଡେ ମେଟାବଲିକ ଫ୍ୟାକ୍ଟର ଥିବ, ଯେମିତି ଓଏସଏ ଥିବ, ମ୍ୟାସ୍ ଥିବ, ହାଇପରଟେନସନ ଏବଂ ସେମାନଙ୍କର ବିଏମଆଇ ଅଧିକା ଥିବ, 27ରୁ ଅଧିକା ଥିବ, ଏଇ କଣ୍ଡିସନ ଗୁଡିକ ଥିବ, ସେଇମାନଙ୍କୁ ଯାହାର 60 କେଜିରୁ ଅଧିକା ଥାଏ, ସେମାନଙ୍କୁ ଏଇ ଏକା ଇଞ୍ଜେକ୍ସନ ମଧ୍ୟ ଇଣ୍ଡିଆରେ ପ୍ରଚଳିତ ହଉଥିଲା, ଯୋଉଟା ଅପ୍ ଟୁ 2.4 ପର୍ଯ୍ୟନ୍ତ, 1.7, 2.4 ମିଲିଗ୍ରାମ ପର୍ଯ୍ୟନ୍ତ ଦିଆଯାଏ ଓଜନ କମାଇବା ପାଇଁ, ସେମାନଙ୍କର ଡାଇବେଟିସ୍ ନଥିଲେ ମଧ୍ୟ। କିନ୍ତୁ ବର୍ତ୍ତମାନ ଏଇ ଔଷଧଟା ଯୋଉଟା ଆସିଛି ଓଜେମ୍ପିକ, ସେଇଟା 0.25, 0.5, 1 ପର୍ଯ୍ୟନ୍ତ ଦିଆଯିବ ଡାଇବେଟିସ୍ ପେସେଣ୍ଟ ରୋଗୀମାନଙ୍କ ପାଇଁ। ଏଇଟା ଯୋଉଟା କି ଓଜନ ମଧ୍ୟ କମେଇବ, ସୁଗାର କଣ୍ଟ୍ରୋଲ।
ଡକ୍ଟର ଧର, ଇଏ ବଡି ଭିତରେ କାମ କିଭଳି ଭାବରେ କରେ, ଯେଉଁମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ କ୍ଷେତ୍ରରେ, ଏବଂ କିଛି ସାଇଡ୍ ଇଫେକ୍ଟ ବି ଆର ଥାଏ କି?
ନିଶ୍ଚୟ ଥାଏ। ପ୍ରତିଟି ଔଷଧର ସାଇଡ୍ ଇଫେକ୍ଟ। ଏହାର ପ୍ରାରମ୍ଭିକ, ଯେହେତୁ ଏଟା GLP-1 analogue, ଏହା ଟିକେ ଟିକେ ବାନ୍ତି ଭଳିଆ ଲାଗେ, ଜିଆଇ ସାଇଡ୍ ଇଫେକ୍ଟ, ଯେମିତିକି ବାନ୍ତି ଲାଗିବା, ଭୋକ ନ ଲାଗିବା ଏହାର ପ୍ରାଇମେରୀ ସାଇଡ୍ ଇଫେକ୍ଟ। ଆଉ ଯୋଉମାନଙ୍କୁ ଟାଇପ୍ 1 ଡାଇବେଟିସ୍ ଅଛି କିମ୍ବା କୌଣସି thyroid, medullary thyroid cancer hormone ଅଛି, MEN ଅଛି, ଯୋଉମାନେ ପ୍ରେଗନାଣ୍ଟ ଅଛି, ସେମାନଙ୍କୁ ଏଟା ଦିଆଯାଏନି, କାରଣ ସେମାନଙ୍କ କ୍ଷେତ୍ରରେ ଏଟା କଣ୍ଟ୍ରାଇଣ୍ଡିକେସନ। ଆଉ ଏଠୁ ଦେଖାଯାଇଛି କିଛି କ୍ଷେତ୍ରରେ ପାନକ୍ରିଟାଇଟିସ୍ ମଧ୍ୟ ଦେଖାଯାଏ। ତେଣୁ ଏଇ ରୋଗ ଯୋଉମାନଙ୍କର ଥାଏ, ସେମାନଙ୍କୁ ଏଟା ଦିଆଯାଏନି। ମୁଖ୍ୟତଃ ଯଦି ଦେଖିବେ, ଏହାର ବହୁତ ବେଶୀ ସାଇଡ୍ ଇଫେକ୍ଟ ନାହିଁ। କିନ୍ତୁ ଯେହେତୁ ଏଟା GLP-1 analogue, ତାର ଆଜ ଏ କ୍ଲାସ ଇଫେକ୍ଟର ସେମାନଙ୍କର ଯୋଉ ସାଇଡ୍ ଇଫେକ୍ଟ କହିଲେ ବାନ୍ତି ଲାଗିବ, ଭୋକ ହବନି ଏବଂ ଏଇ ମାଧ୍ୟମରେ ହିଁ ସେମାନଙ୍କର ୱେଟ୍ ଲସ୍ ହୁଏ। ଆପଣ ଯଦି GLP-1 analogue ଯେତେ ବି ଏଜେଣ୍ଟ
ବଡ ବଡ ଷ୍ଟାର ଆମେ କହିବା, କପିଲ ଶର୍ମା ହୁଅନ୍ତୁ କିମ୍ବା କରଣ ଜୋହର, ଏମାନଙ୍କର ଅଚାନକ ୱେଟ୍ ଲସ୍ ଆମେ ଦେଖିବା ପାଇଁ ପାଇଲୁ। ପୂର୍ବରୁ ଗୋଟେ ପ୍ରକାର ଥିଲେ ଏବଂ ଏବେ ସମ୍ପୂର୍ଣ୍ଣ ଭାବରେ ପତଳା ହୋଇଯିବା କିଛି ଦିନ ଭିତରେ। ଏମାନେ ବି ଏଇ ଟାଇପର କିଛି ଇଞ୍ଜେକ୍ସନ ହିଁ ବ୍ୟବହାର କରୁଛନ୍ତି?
ହଁ, ଏଇ ଔଷଧ ଗୁଡିକ, ଆପଣ ଯୋଉ ଔଷଧ ଗୁଡିକ କହୁଛନ୍ତି, ଏଇ ସିମାଗ୍ଲୁଟାଇଡ, ଯେମିତି ଟିର୍ଜେପାଟାଇଡ, ମୁଁ ଆଗରୁ ଯୋଉ କହୁଥିଲି ମଞ୍ଜାରୋ ଇଞ୍ଜେକ୍ସନ, ଏଇଭଳିଆ ଇଞ୍ଜେକ୍ସନ ସେମାନେ ବର୍ତ୍ତମାନ ଆମ ଦେଶରେ ଉପଲବ୍ଧି ନଥିଲା। ସେମାନେ ବାହାରୁ ନେଇକି ସେମାନଙ୍କ ୱେଟ୍ ରିଡକ୍ସନ କରାଇଛନ୍ତି। ଆପଣ ଦେଖିଥିବେ, ବହୁତ ସେଲିବ୍ରିଟି ଏଇ ପ୍ରକାର ଔଷଧ ନେଇକି ସେମାନଙ୍କ ୱେଟ୍ ଲସ୍ କରିଛନ୍ତି। ଡାଇବେଟିକ ପେସେଣ୍ଟ ମାନେ ବି ନେଇପାରିବେ।
ଇଣ୍ଡିଆରେ ବି ଏବେ ଏହା ଉପଲବ୍ଧ ହେଲାଣି, କିନ୍ତୁ ଦେଖିବାର କଥା ଏହାର ପ୍ରଚଳନ କିଭଳି ଭାବରେ ହେଉଛି ବା ଇଏ କେତେ ଲାଭଦାୟକ ହେଉଛି ଲୋକମାନଙ୍କ ପାଇଁ। କେବଳ ଲାଭଦାୟକ ନା କିଛି ଲୋକଙ୍କ କ୍ଷେତ୍ରରେ ଇଣ୍ଡିଆରେ ଏହା ସାଇଡ୍ ଇଫେକ୍ଟ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ହଁ, ପ୍ରାଇସ୍ ଧାର୍ଯ୍ୟ ହୋଇଛି 0.25 ଏବଂ 0.5 ଏବଂ 1 ଏମଜି ପର୍ଯ୍ୟନ୍ତ ମଧ୍ୟ ଆର ଲେଭେଲ ମଧ୍ୟ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧରା, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।